ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ମମିତାଙ୍କ ଘରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ପୂର୍ବରୁ ମହିଳା କମିଶନ ଅଧ୍ୟକ୍ଷା ଏଥିରେ ହସ୍ତକ୍ଷେପ କରିଥିଲେ। ଆଜି ତୁରେକେଲା ଝରଣୀ ଗାଁକୁ ଯାଇ ମହିଳା କମିଶନ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ମମିତାଙ୍କ ପରିବାର ସହ ମହିଳା କମିଶନ ଅଧ୍ୟକ୍ଷା ଆଲୋଚନା କରୁଥିବା ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି। ଚାରିଜଣିଆ ଟିମ୍ ଆସି ଆଲୋଚନା କରୁଛନ୍ତି। ତେବେ ପୂର୍ବରୁ ମହିଳା କମିଶନ ଅଧ୍ୟକ୍ଷା ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ ଏବଂ ଏସ୍ପିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ତଲବ କରାଯାଇଥିଲା। 15 ଦିନ ଭିତରେ ଏହି ଘଟଣାର ରିପୋର୍ଟ ଦେବାକୁ କୁହାଯାଇଥିଲା। ସଠିକ ଉପାୟରେ ରିପୋର୍ଟ କରିବାକୁ ବା ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏସବୁ ଭିତରେ ଆଜି ମହିଳା କମିଶନ ଅଧ୍ୟକ୍ଷା ପୀଡ଼ିତାଙ୍କ ପରିବାର ପାଖରେ ପହଞ୍ଚି ଆଲୋଚନା କରୁଛନ୍ତି। ଅଧିକ ସୂଚନା ପାଇଁ ପୁଷ୍ପକେତୁ ବେହେରା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପୁଷ୍ପକେତୁ, ପୂର୍ବରୁ ମହିଳା କମିଶନ ଅଧ୍ୟକ୍ଷା ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ ନିଜ ଆଡୁ ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ମୃତ ମମିତାଙ୍କ ଘରେ ପହଞ୍ଚନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। କେଉଁମାନେ ଏଥିରେ ସାମିଲ ଅଛନ୍ତି ପୁଷ୍ପକେତୁ?
ସୀମା, ଦେଖନ୍ତୁ, ଯାହା ଆମେ ଘଟଣାସ୍ଥଳରେ ଅଛୁ ଏବେ, ତାଙ୍କ ପରିବାର ସହ କଥା ହଉଥିଲୁ ଆଗରୁ। ଏବେ ଜଷ୍ଟ ପହଞ୍ଚିଛନ୍ତି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରାଙ୍କ ସଙ୍ଗରେ ଚାରି ଜଣିଆ ଦଳ ଆସିଛନ୍ତି ଏଠିକି, ତାଙ୍କ ସହିତ ପରିବାର ସହିତ କଥା ହଉଛନ୍ତି। ଗତକାଲି ବଲାଙ୍ଗୀରରେ ଯେମିତି ସେ ଦୋଷୀକୁ ନିର୍ଦ୍ଦିଷ୍ଟ ଭାବରେ ଦଣ୍ଡ ମିଳିବା କଥା ବୋଲି ଏସପିଙ୍କ ସହ କଥାବାର୍ତ୍ତା ହେବା ପରେ ଆଜି ସକାଳୁ ସକାଳୁ ସେ ଆଜି ଘରେ ପହଞ୍ଚି ତାଙ୍କ ସବୁ ସମୀକ୍ଷା କରୁଛନ୍ତି। କଣ ସବୁ ଘଟଣା ହେଇଥିଲା, କେମିତି ତାଙ୍କର ଏଇ ଘଟଣାରେ ସମ୍ପୃକ୍ତି ଥିଲା, ସବୁ ଯାକ ଜିନିଷ କଥା ହଉଛନ୍ତି ଭିତରେ ବସିକି ପରିବାର ସହିତ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଯାଇ ଦଉନଥିଲେ ବି ଆମେ ବାହାରୁ ଯାହା ଖବର ପାଉଥିଲୁ, ତାଙ୍କ ସହିତ ସବିଶେଷ ତଥ୍ୟ ନେଲା ପରେ ଘଟଣାସ୍ଥଳକୁ ଯୋଉ ଷ୍ଟାଡିୟମ ଅଛି ମହାଲିଙ୍ଗ କଲେଜରେ, ସେଇଠି ଯାଇକି ସେମାନେ ସବୁ ତଦାରଖ କରିବେ, ହଷ୍ଟେଲ ବୁଲିବେ, ସେଠି କେମିତି ସବୁ ଘଟଣା ଘଟେଇଥିଲେ ସବୁ ଏସପିଙ୍କ ସହ କଥା ହେଲା ପରେ ସେ ପ୍ରେସ ବିବୃତ୍ତି କିଛି ଦେଇପାରିବେ ବୋଲି ଜଣା ପଡୁଛି ରୀମା।
ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୂର୍ବରୁ ମହିଳା କମିଶନ ଅଧ୍ୟକ୍ଷା ଘଟଣାରେ ହସ୍ତକ୍ଷେପ କରିଥିଲେ ଏବଂ ଆଜି ମୃତ ମମିତାଙ୍କ ପରିବାରରେ ପହଞ୍ଚି ଆଲୋଚନା କରୁଛନ୍ତି।